ବୈଷୟିକ ଜ୍ଞାନକୌଶଳରେ ଡ୍ରୋନ୍ ସାହାଯ୍ୟରେ ହିତାଧିକାରୀଙ୍କ ପାଖରେ ପହଞ୍ଚିଲା ଭତ୍ତା ଟଙ୍କା। ସରପଞ୍ଚଙ୍କ ଉଦ୍ୟମ କ୍ରମେ ଏଭଳି ସୁବିଧା ପାଇଛନ୍ତି ଭିନ୍ନକ୍ଷମ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭାଲେଶ୍ୱର ପଞ୍ଚାୟତରେ ଡ୍ରୋନ୍ ସାହାଯ୍ୟରେ ଭିନ୍ନକ୍ଷମ ପାଖକୁ ପହଞ୍ଚିଲା ଭତ୍ତା ଟଙ୍କା। ଜିଲ୍ଲାରେ ପ୍ରଥମ କରି ଡ୍ରୋନ୍ ସାହାଯ୍ୟରେ ଭିନ୍ନକ୍ଷମ ହିତାଧିକାରୀ ପାଖକୁ ଭତ୍ତା ଟଙ୍କା ପଠାଇ ଇତିହାସ ସୃଷ୍ଟି କରିଛନ୍ତି ଭାଲେଶ୍ୱର ପଞ୍ଚାୟତ ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ। ସୂଚନା ଅନୁସାରେ, ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ଭାଲେଶ୍ୱର ପଞ୍ଚାୟତଠାରୁ 2 କିଲୋମିଟର ଦୂର 5 ନମ୍ବର ୱାର୍ଡ ଭୂତକପଡ଼ା ଗାଁ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ହେତରାମ ସତନାମୀ ନାମକ 27 ବର୍ଷୀୟ ଭିନ୍ନକ୍ଷମ ହୋଇ ମଧ୍ୟ ଭତ୍ତା ଟଙ୍କା ପାଉନଥିଲେ। ତେବେ ସରପଞ୍ଚ ଅଗ୍ରୱାଲ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମଞ୍ଜୁର କରାଇଥିଲେ। ଭିନ୍ନକ୍ଷମ ହେତରାମ ପଞ୍ଚାୟତକୁ ଆସି ପାରିନଥିବାରୁ ଖୋଦ୍ ସରପଞ୍ଚ ବୈଷୟିକ ଜ୍ଞାନକୌଶଳରେ ଡ୍ରୋନ୍ ସାହାଯ୍ୟରେ ଭିନ୍ନକ୍ଷମ ଭତ୍ତା ଟଙ୍କା ପଠାଇଛନ୍ତି। ତେବେ ଜଣେ ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ପଞ୍ଚାୟତର ସବୁ ଭିନ୍ନକ୍ଷମ ପାଇଁ ସୁବିଧା କରାଯାଇ ଆଗାମୀ ଦିନରେ ମଧ୍ୟ ଡ୍ରୋନ୍ ଯୋଗେ ଭତ୍ତା ଟଙ୍କା ପଠାଯିବ, ପଞ୍ଚାୟତକୁ ଆସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ସରପଞ୍ଚ। ଡ୍ରୋନ୍ ଯୋଗେ ଭତ୍ତା ଟଙ୍କା ହିତାଧିକାରୀ ପାଖକୁ ପହଞ୍ଚିଥିବାରୁ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଆମର ପଞ୍ଚାୟତ 2 କିଲୋମିଟର ପଡ଼୍ସି। ଆମର ଗାଁ ଜଙ୍ଗଲ ଭିତରେ ଅଛେ ଆଜ୍ଞା। ସରପଞ୍ଚ ଆମ ଷ୍ଟାଇପେଣ୍ଡ ପଇସା ପଠେଇଦେଲା।
କାଁଥି ଲାଗି ପଠାଇଲେ?
ଚାଲିନି ପଡ଼ବା।
ଆଉ କେ ଗାଁ ଜଙ୍ଗଲ ଭିତରେ ଅଛି?
ହଁ, ଜଙ୍ଗଲ ଭିତରେ ଅଛି।
ବିଲକୁଲ ଚାଲି ନାଇଁ ପାରେ?
ନାଇଁ।
ମୁଇଁ ଭାଲେଶ୍ୱର ସରପଞ୍ଚ ସରୋଜ ଅଗ୍ରୱାଲ। ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।